ଗରିବଙ୍କ ପାଇଁ ସରକାର ଅନେକ ଲୋକାଭିମୁଖୀ କଲ୍ୟାଣକାରୀ ଯୋଜନା କରୁଛନ୍ତି। ହେଲେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି, ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲି ଗ୍ରାମ ପଞ୍ଚାୟତର ପଲସାପାଲି ଗାଁରେ। ପଲସାପାଲି ଗାଁରେ ହାଡୁ ପଧାନଙ୍କ କଥା। ବୟସ ପାଖାପାଖି 90 ଛୁଇଁଲାଣି। ଝାଟିମାଟି ଘରଟି 2 ବର୍ଷ ହେଲା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ବୟସର ଅପରାହ୍ନରେ ଗାଁ ଶେଷମୁଣ୍ଡ ଜଙ୍ଗଲରେ ଗୋଟିଏ ଝାଟିମାଟି କୁଡ଼ିଆରେ ଜୀବନ ବିତାଉଛନ୍ତି ହାଡୁ। ନାନାଦି ସରୀସୃପ, ଜଙ୍ଗଲୀ ଜନ୍ତୁଙ୍କ ମଧ୍ୟ ଭୟ ଅଛି। ଏହି ବୟସରେ ନା ଘର ବନାଇବାର ସାମର୍ଥ୍ୟ ଅଛି, ନା ମିଳୁଛି କୌଣସି ସରକାରୀ ଆବାସ ସୁବିଧା। ତେଲିଏ ମୁଣ୍ଡରେ ତେଲ ଭଳି ପ୍ରଭାବଶାଳୀ ବ୍ୟକ୍ତି କିଛି ଅସାଧୁ ରାଜନେତା ସରକାରଙ୍କ ସମସ୍ତ ଯୋଜନାକୁ ହରିଲୁଟ୍ କରୁଥିବା ବେଳେ 90 ବର୍ଷୀୟ ହାଡୁ ପଧାନଙ୍କ ପାଇଁ ପକ୍କା ଘରେ ଖଣ୍ଡ ପାଲଟିଛି ଯେମିତି ସାତ ସପନ। ଏଠାରେ ପ୍ରଶ୍ନ ଉଠୁଛି, ସରକାର ଗରିବ ଲୋକମାନଙ୍କ ପାଇଁ ଯୋଗାଇ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନା କାହା ପାଇଁ? ପଞ୍ଚାୟତଠୁ ବ୍ଲକ ଅଫିସ ଧାଇଁ ଧାଇଁ ଚପଲ ଛିଣ୍ଡିଗଲେ ମଧ୍ୟ ଫଳ ଶୂନ୍ୟ, କେବଳ ମିଳିଛି ମିଛ ପ୍ରତିଶ୍ରୁତି। ଅନ୍ୟପଟେ ହାଡୁ ପଧାନ ଏବଂ ତାଙ୍କ ସ୍ତ୍ରୀ ଗୁରୁବାରୀ ପ୍ରଧାନଙ୍କ କୌଣସି ପୁଅ ନଥିବା ବେଳେ କେବଳ ଦୁଇ ଝିଅ। ସାନ ଝିଅ ବାହା ହୋଇ ଘର ସଂସାର କରି ବାହାରେ ରହୁଥିବା ବେଳେ ବାପା ମାଆଙ୍କ ଭରସା କହିଲେ ବଡ଼ ଝିଅ ଶାନ୍ତି ପ୍ରଧାନ। ବାପା ମାଆଙ୍କ ଏଭଳି ଅବସ୍ଥା ଦେଖି ନିଜେ ବାହା ହେବାକୁ ମନା କରିଦେଲେ ଏବଂ ବାପା ମାଆଙ୍କ ସେବା କରୁଛନ୍ତି। ଖାଲି ସେତିକି ନୁହେଁ, ମୁଣ୍ଡର ଝାଳ ତୁଣ୍ଡରେ ମାରି ପର ବିଲରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ହୃଦୟସ୍ପର୍ଶୀ ଦୃଶ୍ୟଟିକୁ ଦେଖି ଲାଗିଲା, ପୁଅ ପାଇଁ ଯେଉଁ ବାପା ମା ପାଗଳ, ଝିଅ ଶାନ୍ତିକୁ ଦେଖିଲେ ଆପେ ତାଙ୍କର ଭ୍ରାନ୍ତ ଧାରଣା ଦୂର ହୋଇଯିବ। ଏହି ପରିବାରର କରୁଣ କାହାଣୀକୁ ଦେଖି ଆମେ ତୁରନ୍ତ ବିନିକା ବିଡ଼ିଓ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହିତ ଯୋଗାଯୋଗ କରିଥିଲୁ। କ୍ୟାମେରା ଆଗରେ ମୁହଁ ଖୋଲିବା ପାଇଁ ମନା କରିଥିଲେ ହେଁ ମୁଁ ଘଟଣା ସମ୍ପର୍କରେ ପଚାରି ବୁଝିବି ଏବଂ ଯଦି ଉକ୍ତ ହିତାଧିକାରୀ ଯୋଗ୍ୟ, ଆମେ ନିଶ୍ଚୟ ତାଙ୍କୁ ଘର ଦେବାକୁ ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ପରିବାର ପ୍ରତି ପ୍ରଶାସନର ଶୁଭଦୃଷ୍ଟି କେବେ ପଡ଼ୁଛି।
ହଁ ଆଜ୍ଞା, ହାଡୁ ପଧାନ ବୋଲି ଆମର ଗାଁରେ ଜଣେ ଅଛନ୍। ତାଙ୍କର ଘର ଭାଙ୍ଗି ଯାଇଛେ। ସେ ବର୍ତ୍ତମାନ ସେ ଘରେ ରହି ନା ପାରବାର୍। ହେଲେ ସରକାର କୋଟି କୋଟି ଟଙ୍କା ଦଉଛନ୍, ସେ ଟଙ୍କା ବଡ଼ ବଡ଼ ଲୋକମାନେ ସବୁ ଆତ୍ମସାତ କରି ନଉଛନ୍, ହେଲେ ଗରିବମାନଙ୍କର ପାଖକେ ପହଞ୍ଚି ନା ପାରବାର୍। ଏନ୍ତା ଗରିବମାନଙ୍କର ପାଖକେ ପହଞ୍ଚି ପାରତା, ତାହେଲେ ସେମାନେ ଉପକୃତ ହେଇପାରତେ।
ଘର ଦ୍ୱାର ଭାଙ୍ଗିଗଲା। ଆମେ ସରପଞ୍ଚ କହିଲୁ, ତମର ବ୍ୟବସ୍ଥା କର ବୋଲା। ମୁଁ ନାଇଁ ଜାନେ କିଛି ବୋଲା।
ଏବେ କେନ୍ତା ଅଛ?
ଏବେ ଯାଇ ଜଙ୍ଗଲେ ଅଛୁ, ଘର ଟିକେ ବନେଇ କରି। ଗାଁ ଭିତରେ ନାଇଁ ପାଇଲୁ ଘର କାହିଁ।
କେନ୍ତେ ଚଲୁଛ?
ଘର ଖଣ୍ଡେ ମିଳିଲେ ଜୀବନଟା ଆମର ବଞ୍ଚେଇ ରହିତୁ। ତାପରେ ଘର ବି ନାହିଁ ବେଲେ ଜଙ୍ଗଲେ ଆମେ ପଡ଼ିଛୁ। ଘର ସୁବିଧା କଲେ ଆଜ୍ଞା ମାନେ ସେଟା ଆମେ ବନେଇ ନେବି ବୋଇଲେ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।